ନମସ୍କାର ଦର୍ଶକ ବନ୍ଧୁ, ଦେଶୀ ପାହାଡ଼ିଆ ଚେରମୂଳି ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ପିକ୍ଚର ପ୍ଲେସ୍ ଦେଖି ବୁଝିପାରିନଥିବେ, ମୁଁ ଆପଣଙ୍କୁ ବୁଝାଇ ଦେଉଛି। ଆପଣଙ୍କର ଯଦି ବାହାଘର 3-4 ବର୍ଷ ବା 5 ବର୍ଷ ହୋଇଯାଇଛି, ଆପଣଙ୍କର କିଛି ଛୁଆ ପିଲା ହେଉନାହିଁ, ଆପଣମାନେ ତାକୁ କିପରି ବିନା ଟଙ୍କା ପଇସାରେ ଘରେ ବସି ନିବାରଣ କରିପାରିବେ ଏବଂ ଏଇଭଳିଆ ଗୋଟିଏ ସନ୍ତାନ ଆପଣମାନେ ପାଇପାରିବେ, ଚାଲନ୍ତୁ ଜାଣିମା। ଆପଣମାନଙ୍କ ପାଇଁ ଗୋଟିଏ ଗଛ ମୁଁ ରଖିଛି, ସେଇ ଗଛକୁ ଦେଖି ଆପଣମାନେ ତା'ର ଉପଚାର କରିପାରିବେ ଏବଂ ତାକୁ କାମରେ ଲଗାଇ ପାରିବେ। ଯଦି ଆପଣଙ୍କର କିଛି ଛୁଆ ପିଲା ହେଉନାହିଁ, ତାକୁ ଟ୍ରାଏଲ୍ କରି ଆପଣମାନେ ଏଇଭଳିଆ କୁନି କୁନି ଗୋଟିଏ ଛୁଆ ଜନ୍ମ କରନ୍ତୁ। ଦେଖନ୍ତୁ ଏବଂ ମୋ ଭିଡ଼ିଓରେ ଲାଗି ରହନ୍ତୁ ଶେଷ ପର୍ଯ୍ୟନ୍ତ। ଯଦି ଆପଣଙ୍କର 3-4 ବର୍ଷ ହେଇଗଲା, କିଛି ସନ୍ତାନ ରହୁନି ବା ସନ୍ତାନ ରହି ଭାଙ୍ଗି ଯାଉଛି, ଆପଣମାନେ କ'ଣ କରିବେ? ସ୍ୱାମୀ ସ୍ତ୍ରୀ ଦୁଇ ଜଣ ନୀତିଦିନ ସକାଳୁ ଆପଣମାନେ ଦେଖିପାରୁଥିବେ ଏହି ଗଛ ସୋ ହେଉଛି ବରଗଛ ପାଖକୁ ପହଞ୍ଚିଯିବେ ଏବଂ ଦୁଇ ଜଣ ଯାକ ଦୁଇ ଦୁଇ ବୁନ୍ଦା କ୍ଷୀର ନିଜ ପାଟିରେ ପିଇ ଆସିବେ। ଦେଖନ୍ତୁ ଆଜ୍ଞାମାନେ, ଆପଣମାନେ ପ୍ରଥମ ଦିନଟି ଗୁରୁବାରରୁ ଆରମ୍ଭ କରିବେ ଏବଂ ସକାଳୁ ଯାଇ ଆପଣମାନେ ବରଗଛକୁ ଛୁଇଁ ଗୋଟିଏ ମାନସିକ କରିବେ ଏବଂ ନମସ୍କାର କରି ଦୁଇ ଦୁଇ ବୁନ୍ଦା ପିଇ ଆସିବେ ଏବଂ ଡେଲି ଡେଲି ଏହିପରି ସକାଳେ ବା ସନ୍ଧ୍ୟାରେ ଦୁଇ ଟାଇମ୍ ଏମିତି ଦେଢ଼ ମାସ ବା 2 ମାସ ଆପଣମାନଙ୍କୁ ନିରନ୍ତର କରିବାକୁ ପଡ଼ିବ ଏବଂ ସବୁବେଳେ ଏକ ମନ ଧ୍ୟାନରେ ରହିବାକୁ ପଡ଼ିବ। ଆଉ ଗୋଟିଏ କଥା ଶୁଣି ରଖନ୍ତୁ, ଆପଣମାନେ ଯଦି ଏହି କାମ କରୁଛନ୍ତି, ଘରେ ପୁରା ଶାନ୍ତିର ବଜାୟ ରଖିବେ, ମତଲବ ଶାନ୍ତିର ପୁରା ଶାନ୍ତି ରହିବ ଯେପରି ଘର। ଆଉ ଆପଣମାନେ ନିଜ ସ୍ୱାମୀଙ୍କୁ କେବେ କିଚିରି କିଚିରି କରିବେ ନାହିଁ ଏବଂ କୌଣସି କାମରେ ବାଧା ଦେବେ ନାହିଁ। ଯଦି ଆପଣଙ୍କର ଏଇଭଳିଆ ଦେଢ଼ ବା 2 ମାସ ଘରରେ ପୁରା ଶାନ୍ତି ଭରି ରହୁଛି, ଯଦି ଭଗବାନ ଚାହେଁ ଆପଣଙ୍କୁ ପୁତ୍ର ବା ପୁତ୍ରୀଟିଏ ନିଶ୍ଚୟ ପ୍ରଦାନ କରିବେ। ଆପଣମାନେ ମୋ କଥାକୁ ବିଶ୍ୱାସ କରି ନିରନ୍ତର ଏହି କାମକୁ ଟ୍ରାଏଲ୍ କରନ୍ତୁ ଏବଂ ଏହି କାମକୁ ଟ୍ରାଏଲ୍ କଲାବେଳେ ସିଧା ସୂର୍ଯ୍ୟ ଉଦୟ ହେବା ସମୟରେ ଯିବେ ଏବଂ ଆପଣମାନେ ସେଠୁ ଯେମିତି କହିଥିଲି ସେମିତି ଖାଇକି ଆସିବେ। ଏକାନ୍ତ ଯିବେ ଆଉ ଏକାନ୍ତ ଆସିବେ, କାହା ସହିତ କଥା ହେବେ ନାହିଁ। ସେଠୁ ଆସି ସାରିଲା ପରେ ଘରେ ଯାହା ସହିତ କଥା ହେଲେ ବି ଚଳିବ, କିନ୍ତୁ ଆପଣମାନେ ଏହି କାମକୁ ଦେଢ଼ ବା 2 ମାସ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଯଦି ନ ହୁଏ ତାପରେ ମୋତେ ମେସେଜରେ କହିବେ, ମୁଁ ପୁଣି ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିବି ଏବଂ ଆପଣଙ୍କ ପାଇଁ ସୁବିଧା କରିପାରିବି। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ ଏବଂ ଲାଇକ୍ କରିଦେବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଶ୍ରୀକୃଷ୍ଣ।